ବିହାରର ନୂତନ ସରକାରରେ କିଏ ହେବେ ମନ୍ତ୍ରୀ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଚିତ୍ର। ଏନ୍ଡିଏର ବୃହତ୍ ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? କିଏ ହେବ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଏନ୍ଡିଏ ଚିତ୍ର। କାହା ପାଇଁ ହେବ ଶପଥ ଗ୍ରହଣ ଉତ୍ସବ? ହେଲେ ଆଜିଠୁ ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଲାଣି ବିହାର ପାଟନାସ୍ଥିତ ଗାନ୍ଧୀ ମଇଦାନ। ଆଗାମୀ 20 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ମଇଦାନକୁ ସର୍ବସାଧାରଣଙ୍କର ଯିବା ଆସିବା ଉପରେ କଟକଣା ଲଗାଯାଇଛି। ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବ ବିହାର ସରକାରଙ୍କର ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହେଲେ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ? ଦିଲ୍ଲୀ ବିଜେପି ଶିବିରରେ ବସୁଛି ଘନ ଘନ ବୈଠକ। ସେପଟେ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସାକ୍ଷାତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଓ ବିଜେପି ନେତାଙ୍କ ସମେତ ଜେଡିୟୁର ମାଳମାଳ ନେତା। ହେଲେ ଛିଡ଼ି ପାରୁନି ମୁଖ୍ୟମନ୍ତ୍ରୀ ଗଣିତ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ବିହାରରେ 202ଟି ଆସନରେ ବହୁମତରେ ବିଜୟ ଲାଭ କରିଥିଲେ ବି ବିଜେପିକୁ ଏକାକୀ ମିଳିଛି 89ଟି ଆସନ। ଏନ୍ଡିଏର ଅଂଶୀଦାର ଦଳ ଜେଡିୟୁକୁ ମିଳିଛି 85, ଚିରାଗ ପାସୱାନଙ୍କ ଦଳ ଲୋକ ଜନଶକ୍ତି ପାର୍ଟିରୁ 19, ଜିତିନ ରାମ ମାଝୀଙ୍କ ଦଳ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ସେକୁଲାର ବା ଖାମୋଶ ପାଞ୍ଚଟି ଆସନରେ ବିଜୟ ଲାଭ କରିଥିବା ବେଳେ ଉପେନ୍ଦ୍ର କୁଶୱାହାଙ୍କ ଦଳ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଚାରୋଟି ଆସନରେ ବିଜୟ ଲାଭ କରିଛି। ଏବେ ସମସ୍ତଙ୍କର ଅପେକ୍ଷା, କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।